ଦେବାକୁ ପଡ଼ିବନି ଡକୁମେଣ୍ଟ ନା ଯିବାକୁ ହେବ ବ୍ୟାଙ୍କ। ଯଦି କରୋନା ମହାମାରୀ କାରଣରୁ ଚାକିରି ହରାଇ ବସିଛନ୍ତି କିମ୍ବା ଆପଣ ଆତ୍ମନିର୍ଭରଶୀଳ ହେବାକୁ ଚାହୁଁଛନ୍ତି ବା ନିଜର କୌଣସି ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି ଏବଂ ଏଥିପାଇଁ ଆପଣଙ୍କୁ ଟଙ୍କାର ନିହାତି ଆବଶ୍ୟକତା ରହିଛି, ତେବେ ମୁଦ୍ରା ଲୋନ୍ ଆପଣଙ୍କର ସବୁ ସମସ୍ୟାର ସମାଧାନ କରିପାରେ। ଯଦି ଆପଣଙ୍କର ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ କୌଣସି ସେଭିଂ ଆକାଉଣ୍ଟ କିମ୍ବା କରେଣ୍ଟ ଆକାଉଣ୍ଟ ରହିଛି, ତେବେ ଏସ୍ବିଆଇରୁ ଆପଣ 50,000 ଟଙ୍କା ପର୍ଯ୍ୟନ୍ତ ଇ ମୁଦ୍ରା ଲୋନ୍ ନେଇପାରିବେ। ବଡ଼ କଥା ହେଉଛି, ଏଥିପାଇଁ ଆପଣଙ୍କୁ ନା ବ୍ୟାଙ୍କର ଚକ୍କର କାଟିବାକୁ ପଡ଼ିବ, ନା ହିଁ କୌଣସି ଦସ୍ତାବିଜର ଦରକାର ପଡ଼ିବ। ଘରେ ବସି ଆପଣ ଅନଲାଇନରେ ଏସ୍ବିଆଇର ଏହି ଇ ମୁଦ୍ରା ଲୋନ୍ ଆବେଦନ କରିପାରିବେ। ଘରେ ବସି ମୋବାଇଲରେ କରନ୍ତୁ ଆବେଦନ। ମାତ୍ର 3 ମିନିଟରେ ମିଳିବ 50,000 ଟଙ୍କାର ଲୋନ୍। ଇ ମୁଦ୍ରା ଲୋନ୍ ବିଶେଷ କରି କ୍ଷୁଦ୍ର ଉଦ୍ୟୋଗୀଙ୍କ ପାଇଁ ଉଦ୍ଦିଷ୍ଟ। ଏଥିପାଇଁ ଆପଣଙ୍କ ନିକଟରେ ବ୍ୟାଙ୍କରେ ଅତି କମରେ 6 ମାସର ପୁରୁଣା ଚାଲୁ କିମ୍ବା ସଞ୍ଚୟ ଖାତା ରହିଥିବା ଦରକାର। ତେବେ ଇ ମୁଦ୍ରା ଲୋନ୍ର ସର୍ବାଧିକ ଅବଧି 5 ବର୍ଷ ହୋଇଥାଏ। କିନ୍ତୁ ଯଦି ଆପଣ 50,000ରୁ ଅଧିକ ଟଙ୍କାର ଲୋନ୍ ନେବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ଏସ୍ବିଆଇର ଶାଖାକୁ ଯିବାକୁ ହେବ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ମଧ୍ୟ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ଜରୁରୀ ଦସ୍ତାବିଜ ସହ ଆପଣ ଆରମ୍ଭ କରିବାକୁ ଯାଉଥିବା ବ୍ୟବସାୟ ସମ୍ପର୍କିତ ବିବରଣୀ ମଧ୍ୟ ବ୍ୟାଙ୍କକୁ ଦେବାକୁ ପଡ଼ିବ। ତେବେ ଇ ମୁଦ୍ରା ଲୋନ୍ ଅନୁସାରେ କ୍ଷୁଦ୍ର ବ୍ୟବସାୟୀ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ, କିନ୍ତୁ ଏଥିପାଇଁ କିଛି ଜରୁରୀ ଡକୁମେଣ୍ଟର ଦରକାର ପଡ଼ିଥାଏ। କେଉଁ କେଉଁ ଦସ୍ତାବିଜ ଆବଶ୍ୟକ? ତେବେ 50,000 ଟଙ୍କାରୁ ଅଧିକ ଇ ମୁଦ୍ରା ଲୋନ୍ ନେବାକୁ ହେଲେ ଆବେଦନ ପାଇଁ ଆପଣଙ୍କୁ ଆପଣଙ୍କର ସେଭିଂ ଆକାଉଣ୍ଟ କିମ୍ବା କରେଣ୍ଟ ଆକାଉଣ୍ଟ ନମ୍ବର ଏବଂ ବ୍ରାଞ୍ଚର ତଥ୍ୟ ଦେବାକୁ ପଡ଼ିବ। ଏହାଛଡ଼ା ଆପଣ ଯେଉଁ ବ୍ୟବସାୟ ଅଥବା କାମ ଆରମ୍ଭ କରୁଛନ୍ତି, ତାର ବିବରଣୀ ମଧ୍ୟ ଦେବାକୁ ହେବ। ସେହିଭଳି ଲୋନ୍ ନେବାକୁ ହେଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଆଧାର ନମ୍ବର ସହିତ ଲିଙ୍କ ଥିବା ଜରୁରୀ। ଏଥିସହିତ ଜିଏସ୍ଟିଏନ୍ ନମ୍ବର ସହିତ ବ୍ୟବସାୟ ରେଜିଷ୍ଟ୍ରେସନ ଡକୁମେଣ୍ଟ ମଧ୍ୟ ବ୍ୟାଙ୍କକୁ ଦେଖିବାକୁ ପଡ଼ିବ। ଏହାଛଡ଼ା ଯଦି ଆପଣ ସଂରକ୍ଷିତ ଶ୍ରେଣୀରୁ ଆସିଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ଜାତିଗତ ପ୍ରମାଣପତ୍ର ମଧ୍ୟ ଦେବାକୁ ପଡ଼ିବ। Bureau report, Kanak news.